କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଓଡ଼ିଶା ଖଣି ନିଗମର ବାଂଶପାଣି ଖଣିରେ ଶ୍ରମିକଙ୍କ ଦରମା କାଟ ଯୋଗୁଁ ହୋଇଥିବା ଶ୍ରମିକ ଧାରଣା 12 ଦିନରେ ପହଞ୍ଚିଛି। ଖଣିର ଠିକାଦାର ଭାବେ କାର୍ଯ୍ୟ କରୁଥିବା ନାରାୟଣୀ ସନ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଓଏମ୍ସି କର୍ତ୍ତୃପକ୍ଷ ଏହାର ସମାଧାନ ନିମନ୍ତେ ଉଦ୍ୟମ କରୁନଥିବାରୁ ଧାରଣାରତ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ସେ ସମୟରେ କଣ୍ଟ୍ରାକ୍ଟର ଲେଖିଥିଲା "No work and no pay", କାମ ନାହିଁ ତ ପଇସା ନାହିଁ। ଏଠି ଭୁଲ ରହିଲା କେଉଁଠି ୱାର୍କରଙ୍କର? ୱାର୍କର ତ କାମ କରିବା ପାଇଁ ଆସୁଥିଲେ, ସେଠି ବସୁଥିଲେ, ତାଙ୍କ ନିଜ ଆଟେଣ୍ଡାନ୍ସ ମଧ୍ୟ ନେଉଥିଲେ, କମ୍ପାନୀକୁ ସେ ଆଟେଣ୍ଡାନ୍ସ ଯେଉଁ ରେଜିଷ୍ଟର ଅଛି ସେଠି ସିଗ୍ନେଚର୍ କରୁଥିଲେ। କିନ୍ତୁ କଣ୍ଟ୍ରାକ୍ଟର କହୁଛି ଯେହେତୁ ସିଗ୍ନେଚର୍ ଅଛି, ସେ ସିଗ୍ନେଚର୍ ଆମକୁ ଦିଅ। ଯାହାଫଳରେ ତାଙ୍କ ଭିତରେ କୌଣସି କୋର୍ଡ଼ିନେସନ୍ ରହୁନାହିଁ। ଯେଉଁ ଆମର ଲୋକାଲ୍ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କର ସହିତ କଣ୍ଟ୍ରାକ୍ଟର କୋର୍ଡ଼ିନେସନ୍ ଅଭାବ ହେତୁ କଣ୍ଟ୍ରାକ୍ଟର କହୁଛି ସେ ପଇସା ତ ତାଙ୍କୁ ସେ ପେମେଣ୍ଟ କରିବ ନାହିଁ। ଆମେ କହୁଛୁ ଆମେ ଯେହେତୁ କାମ କରିବା ପାଇଁ ଆସିଥିଲୁ, ବନ୍ଦ ଆମ ଦ୍ୱାରା ହେଇନଥିଲା, ତେଣୁ ପେମେଣ୍ଟଟା ଆମକୁ କାହିଁ ଦିଆଯିବ ନାହିଁ?
ମାନେ ଗାଁ ବାଲା ଷ୍ଟ୍ରାଇକ୍ କରିଥିଲେ ତ ସେଗୁଡ଼ା ଆମର କିଛି ଭୁଲ ନଥିଲା ବି ଆମକୁ ସେ ପଇସା ଆମକୁ କାଟି ଦେଇକିନା ଆମକୁ ପେମେଣ୍ଟ ଦେଉନି।
କିଏ ଦେଉନି?
NSPL। ତ ତା ଇଏରେ ଆମ ତାକୁ କହିବାକୁ ବି ଗଲୁ, ସେ ମଧ୍ୟ କିଛି ଶୁଣୁନାହାନ୍ତି।
ଏହି ଖଣିରେ ପ୍ରାୟ 240ରୁ ଉର୍ଦ୍ଧ୍ୱ ଶ୍ରମିକ ଏନ୍ଏସ୍ପିଏଲ୍ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରି ଆସୁଛନ୍ତି। ଗତ ମାସ କୌଣସି ଶ୍ରମିକ ନିଜ କାର୍ଯ୍ୟରେ ଅନୁପସ୍ଥିତ ନଥିଲେ। ତଥାପି ଠିକା ସଂସ୍ଥା ପକ୍ଷରୁ ସମସ୍ତ ଶ୍ରମିକଙ୍କ 6 ଦିନର ଅନୁପସ୍ଥିତି ଦର୍ଶାଇ ଦରମା କାଟି ଦିଆଯାଇଛି। ଏ ଦିଗରେ ଓଏମ୍ସି ଖଣି କର୍ତ୍ତୃପକ୍ଷ ଏବଂ ଶ୍ରମ ବିଭାଗକୁ କେନ୍ଦୁଝର ମାଇନ୍ସ ଶ୍ରମିକ ସଂଘ ପକ୍ଷରୁ ଏହି ଶ୍ରମିକଙ୍କ ଦରମା କାଟ ନେଇ ଲିଖିତ ଭାବେ ଜଣାଇ ଦିଆଯାଇଛି। ଏହାକୁ ବିରୋଧ କରି ଶ୍ରମିକମାନେ ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ କେନ୍ଦୁଝର ମାଇନ୍ସ ଶ୍ରମିକ ସଂଘ ପକ୍ଷରୁ ଦାବି କରାଯାଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।